ଗୋଟେ ଝିଅକୁ ମାରିକିରି କି ମରାଇ ଦେଲେ, ତମର ରକ୍ତ ନାହିଁ? ଜାଣିକିରି ଆହୁରି ହୋଟେଲ ବନେଇଛ। ବନ୍ଦ କର, ବନ୍ଦ କର, ଚୁଲି ବନ୍ଦ କର। ଭିତରେ ନା ସବୁ ସାମାନ ଭିତରେ ନା। ବନ୍ଦ କରେ।
Mohan Majhi down down. Down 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 down. Mohan Majhi down down. Down down down.
Soumyashree ବିଶିଙ୍କର ହତ୍ୟାକାରୀକୁ ଗିରଫ କର।
ଗିରଫ କର, ଗିରଫ କର।
ସୌମ୍ୟଶ୍ରୀ ବିଶିଙ୍କର ହତ୍ୟାକାରୀକୁ ଗିରଫ କର।
ଗିରଫ କର, ଗିରଫ କର।
ମହିଳା ନିର୍ଯାତନା ସରକାର ବିରୁଦ୍ଧରେ ଏକ ହୁଅ।
ଏକ ହୁଅ, ଏକ ହୁଅ।
ନାରୀ ନିର୍ଯାତନା ସରକାର ବିରୁଦ୍ଧରେ ଏକ ହୁଅ।
ଏକ ହୁଅ, ଏକ ହୁଅ।
ମୋହନ ସରକାରକୁ ଇସ୍ତଫା ଦିଆଯିବା ଆମର ଦାବି।
ଆମର ଦାବି, ଆମର ଦାବି।
ମୋହନ ମାଝୀର ଇସ୍ତଫା ଦିଆଯିବା ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷା ମନ୍ତ୍ରୀକୁ ଗିରଫ କରାଯିବା ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷା ମନ୍ତ୍ରୀକୁ ଗିରଫ କରାଯିବା ଆମର ଦାବି।
ଆମର ଦାବି, ଆମର ଦାବି।
ସାରା ରାଜ୍ୟ ଓ ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଫକୀରମୋହନ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କର ଆତ୍ମଦାହ ଘଟଣାକୁ ନେଇ କଂଗ୍ରେସ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଇଛି। ପିସିସି ସଭାପତି ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ବନ୍ଦ ପାଳନ କରାଯାଉଥିବା ବେଳେ ଏହାର ପ୍ରଭାବ ଦେଖାଦେଇଛି ନବରଙ୍ଗପୁର ଜିଲ୍ଲାରେ। ଜିଲ୍ଲାର ନବରଙ୍ଗପୁର ସହର ସହିତ ଉମରକୋଟ ମ୍ୟୁନିସିପାଲିଟି ଓ ସମସ୍ତ ବ୍ଲକରେ ଅଖଚକ ବନ୍ଦ ରହିବା ସହ ସମସ୍ତ ଦୋକାନ ବଜାର ବନ୍ଦ କରାଯାଇଛି। ଦୋଷୀଙ୍କୁ ଅତିଶୀଘ୍ର ଦଣ୍ଡବିଧାନ କରିବା ସହ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବିରେ କଂଗ୍ରେସ ଏହି ଆନ୍ଦୋଳନ କରୁଥିବା ବେଳେ କମ୍ୟୁନିଷ୍ଟ ଦଳ ଏହାକୁ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଛି। ଆନ୍ଦୋଳନକାରୀଙ୍କ ସମସ୍ତ ଛକଗୁଡ଼ିକ ଅବରୋଧ କରାଯିବା ଫଳରେ ଯାତାୟାତ ଓ ପରିବହନ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ଜରୁରୀକାଳୀନ ସେବାଗୁଡ଼ିକୁ ବନ୍ଦରୁ ବାଦ୍ ଦିଆଯାଇଥିବା ବେଳେ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଓ ପ୍ରତିଷ୍ଠାନଗୁଡ଼ିକୁ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଛି। Bureau report, News Nation Odia.
ଆଜି ବାମପନ୍ଥୀ ଦଳ ଏବଂ କଂଗ୍ରେସ ପାର୍ଟି ତରଫରୁ ପୁରା ଓଡିଶା ବନ୍ଦ ଡାକରା ଦିଆଗଲା, ଯେଉଁଠିକି 10ଟା ଟ୍ରେଡ୍ ୟୁନିୟନ ମଧ୍ୟ ସାମିଲ ଅଛନ୍ତି ଆର୍ ବିଭିନ୍ନ ଗଣ ସଂଗଠନ, ସାମାଜିକ ସଂଗଠନ ମଧ୍ୟ ବନ୍ଦକୁ ସମର୍ଥନ ଦେଇକି ରାଜରାସ୍ତାରେ ଆସିଛନ୍ତି। ଏଇ ଯେଉଁ ବନ୍ଦର ମୂଳ ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶାରେ ଯେଉଁ ପ୍ରକାର ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ମହିଳାମାନଙ୍କର ନିର୍ଯାତନା ବଢ଼ି ଚାଲିଛି, ସେ ଭିତରେ ଯେଉଁ ସୌମ୍ୟଶ୍ରୀ ବିଶି, ଯିଏକି ଗୋଟେ କଲେଜ ଛାତ୍ରୀ ଆଉ ଯିଏକି ଶାସକ ଦଳର ଛାତ୍ର ସଂଘର ସଦସ୍ୟ ଥିଲେ, ଆଉ ତାଙ୍କର ଉପରେ ଯେଉଁ ପ୍ରକାର ନିର୍ଯାତନା ହେଲା, ସେ ଯେଉଁ 6 ମାସ, ଯେଉଁ ଦୀର୍ଘ 6 ମାସ ଧରିକି ଯେଉଁ ନିଜର ନ୍ୟାୟ ପାଇଁ ଦୌଡ଼ିଲେ, ଆଉ ସେ ଶିକ୍ଷାମନ୍ତ୍ରୀକୁ, ମୁଖ୍ୟମନ୍ତ୍ରୀକୁ, ସ୍ଥାନୀୟ ବିଧାୟକକୁ, ସାଂସଦକୁ ଥାନାରେ ବାରମ୍ବାର ଲିଖିତ ଦେଲା ପରେ ମଧ୍ୟ, ଜଣାଇଲା ପରେ ମଧ୍ୟ କେହି ମଧ୍ୟ ତାଙ୍କ ପାଇଁ ବୋଲିକି ମାନେ ଆଗକୁ ଆସିଲେ ନାହିଁ। ଆଉ ଯାହାର ଅବହେଳା କାରଣରୁ ଆଜି ତାଙ୍କେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ। ଏଇଟା ଗୋଟେ ସରକାରୀ ପ୍ରାୟୋଜିତ ଷଡ଼ଯନ୍ତ୍ର ମାଧ୍ୟମରେ ତାଙ୍କୁ ହତ୍ୟା କରାଯାଇଛି ବୋଲିକି ଆମେ ଦାବି କରୁଛୁ ଯେ ମୋହନ ମାଝୀ, ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ବିଜେପି ସରକାର, ତାଙ୍କେ ଇସ୍ତଫା ଦିଅନ୍ତୁ ଏବଂ ଯେଉଁ ଶିକ୍ଷାମନ୍ତ୍ରୀକୁ ଜଣାଇଲା ପରେ ମଧ୍ୟ କୌଣସି ପଦକ୍ଷେପ ନ ନେବା କାରଣରୁ ଶିକ୍ଷାମନ୍ତ୍ରୀ ମଧ୍ୟ ଇସ୍ତଫା ଦିଅନ୍ତୁ ଏବଂ ଯେଉଁମାନେ ସେଇ ଯେଉଁ ଅବହେଳା କରିଛନ୍ତି, ଯାହା ଯେଉଁ କାରଣରୁ ସେ ବାଧ୍ୟ ହେଲେ ସେ ଆତ୍ମହତ୍ୟା କରିବା ପାଇଁ, ସେ ସମସ୍ତଙ୍କୁ ଗିରଫ କରାଯାଉ ଆଉ ମାନେ ଓଡ଼ିଶାରେ ଗୋଟେ ମଜବୁତ ନାରୀ ସୁରକ୍ଷା ଆଇନ ଗୋଟେ ଅଣାଯାଉ, ଯାହାଦ୍ୱାରା କି ଆମର ମା ଭଉଣୀମାନେ ଯେଉଁମାନେ ପଢ଼ୁଛନ୍ତି କି ଯେଉଁମାନେ ଗାଁରେ ରହିଛନ୍ତି, ସେମାନେ ଭଲରେ ବଞ୍ଚିପାରିବେ। ଆଉ ସେମାନଙ୍କ ଉପରେ ଯଦି କିଛି ନିର୍ଯାତନା ହେଉଛି, ତାହେଲେ ସେମାନଙ୍କର ନିର୍ଯାତନାକାରୀମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ତା ପାଇଁ ବୋଲି ଆମେ ରାଜରାସ୍ତାରେ ଆସିଛୁ। ବିରୋଧୀଙ୍କର ଦାୟିତ୍ୱ ହେଉଛି ସରକାରର ଅବହେଳାକୁ ଦେଖାଇବାଟା। ଆଉ ଏଠି ଆପଣମାନେ ସମସ୍ତେ ଜାଣିଛନ୍ତି, ସରକାରୀ ଯେଉଁମାନେ ଦାୟିତ୍ୱ ଥିଲେ, ଯେଉଁ ଯେଉଁ ପାଖରେ ସୌମ୍ୟଶ୍ରୀ ବିଶି ନିଜର ଅଭିଯୋଗ ଦେଇଥିଲେ, ସମସ୍ତେ ଅବହେଳା ଦେଖାଇଛନ୍ତି। ଆଉ ସମସ୍ତେ ଜାଣିଛନ୍ତି, ଡବଲ ଇଞ୍ଜିନ୍ ସରକାରରେ ସମସ୍ତଙ୍କୁ ଶାନ୍ତିରେ ରହିବା ପାଇଁ ଗୋଟେ ଭଲ ମାନେ ଶାସନ ଚାଲିବ ବୋଲି। କିନ୍ତୁ ସମସ୍ତେ ଜାଣୁଛନ୍ତି, ଏବେ ଯେବେଠୁ ଡବଲ ଇଞ୍ଜିନ୍ ସରକାର ଆସିଛି, ଓଡ଼ିଶାରେ ନାରୀ ନିର୍ଯାତନା, ବଳାତ୍କାର ଆଉ ବିଭିନ୍ନ ହିଂସାକାଣ୍ଡ ବଢ଼ି ବଢ଼ି ଚାଲିଛି। ତ ତାର ଲାଗି ବୋଲିକରି ବିରୋଧୀ ଯଦି ଚୁପଚାପ ବସିବ, ତ ଏଇଟା ଆହୁରି ବଢ଼ିଯିବ। ତ ବିରୋଧୀ ନିଜର ଦାୟିତ୍ୱ ଅନୁଯାୟୀ ଆଜି ବନ୍ଦ ଡାକରା ଦେଇକରି ବିରୋଧୀ ରାଜରାସ୍ତାକୁ ବାହାରିଛି। ଆଉ ବିରୋଧୀ ଯାହା ମଧ୍ୟ ଦାବି କରୁଛି, ସେଇଟା ସେ ପରିବାରର ନ୍ୟାୟ ସହିତ ଓଡ଼ିଶା ମାଟିରେ ରହୁଥିବା ପ୍ରତ୍ୟେକ ମା ଭଉଣୀର ସୁରକ୍ଷା ପାଇଁ କଥା ଉଠେଇଛି। ଖାଲି ସେ ପରିବାରର ସୌମ୍ୟଶ୍ରୀ ବିଶି ବୋଲି ନାହିଁ, ସୌମ୍ୟଶ୍ରୀ ବିଶିଙ୍କର ହତ୍ୟାକାରୀଙ୍କୁ ଗିରଫ କରିବା ସହିତ ଆଉ ଯେଉଁ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ସହିତ ବିରୋଧୀମାନଙ୍କର ଏଇଟା ମଧ୍ୟ ଗୋଟେ ଡିମାଣ୍ଡ ରହିଛି, ଓଡ଼ିଶା ମାଟିରେ ଯେଉଁମାନେ ରହୁଛନ୍ତି, ଯେଉଁ ମା ଭଉଣୀ ରହୁଛନ୍ତି, ମହିଳାମାନେ ରହୁଛନ୍ତି, ସେମାନଙ୍କର ସୁରକ୍ଷାକୁ ନେଇକରି ଗୋଟେ ମଜବୁତ ଆଇନ କାନୁନ ତିଆରି କରାଯାଉ। ସେଇଟା ଆମର ମୁଖ୍ୟ ଦାବି ରହିଛି। 20 ଲକ୍ଷ ଟଙ୍କା କ'ଣ ସୌମ୍ୟଶ୍ରୀଙ୍କର ଜୀବନର ଦାମ କି? ସୌମ୍ୟଶ୍ରୀ ବିଶିଙ୍କର 20 ଲକ୍ଷ ଟଙ୍କା ଦାମ କି? ଏଇଟା ଯେଉଁ ସରକାରୀ ଯେଉଁ ପ୍ରକାର ଏଇଟା ଗୋଟେ ବାହାନା ଦେଖାଉଛନ୍ତି ଆଉ ଯେଉଁ କହୁଛନ୍ତି ଯେ ସବୁ ଦଣ୍ଡିତ ପାଇଲେ, କିଏ ଦଣ୍ଡିତ ପାଇଲା? ଯେଉଁ ଥାନାରେ ସେ ଏଫଆଇଆର୍ ଫାଷ୍ଟ ଦେଲେ, ସେ ଥାନାର ଆଇଆଇସି ସସ୍ପେଣ୍ଡ ହେଲେ କି? ସେ ଆଇଆଇସି ଆରେଷ୍ଟ ହେଲେ କି?
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ମାନ୍ୟବର ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଅଭୂତପୂର୍ବ ବନ୍ଦ ଆଜି ସମଗ୍ର ରାଜ୍ୟରେ ହୋଇଛି।
ଆପଣମାନେ ଜାଣିଥିବେ, ଭାରତବର୍ଷର ଜାତୀୟ କଂଗ୍ରେସର ସର୍ବୋଚ୍ଚ ନେତା ଶ୍ରୀ ରାହୁଲ ଗାନ୍ଧୀ ଆଜି ଯେଉଁ ଅସ୍ମିତାର ଲଢ଼େଇ ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସକୁ ଡାକରା ଦେଇଛନ୍ତି, 40,000 ମହିଳା ଆଜି ନିଖୋଜ। ଗଜପତି, ନବରଙ୍ଗପୁର ଜିଲ୍ଲାରେ ହଜାର ହଜାର ମହିଳା ଆଜି ଦାଦନ ଖଟିବାକୁ ଯାଇଛନ୍ତି। ଏପରି ସମୟରେ ସାରା ଓଡ଼ିଶାର ନିଆଁ ଜଳୁଥିଲା ବେଳେ ମହିଳାମାନଙ୍କ ପାଇଁ ଏଫ୍ଏମ୍ କଲେଜର ଛାତ୍ରୀ ଯେଉଁଭଳି ଭାବରେ ଆଜି ଆତ୍ମହତ୍ୟା କରିଛନ୍ତି, ଏକ ସୁପରିକଳ୍ପିତ ହତ୍ୟା କରାଯାଇଛି। ତେଣୁ ଆଜି ଏ ଲଢ଼େଇ ଚାଲିଛି। ପ୍ରଥମ ଥର ପାଇଁ ନବରଙ୍ଗପୁର ଜିଲ୍ଲା ସାଙ୍ଗଠନିକ ଅଧ୍ୟକ୍ଷ ସଦନ ନାୟକଙ୍କ ନେତୃତ୍ୱରେ ଏକ ଅଭୂତପୂର୍ବ ବନ୍ଦ ଆଜି ହୋଇଛି। ସମଗ୍ର ଜିଲ୍ଲାର 10 ଗୋଟି ବ୍ଲକ ଆଜି ଠପ୍ ହୋଇପଡ଼ିଛି। ପ୍ରଥମ ଥର ପାଇଁ ସହରରେ ଚା ଦୋକାନଟିଏ ମଧ୍ୟ ଖୋଲି ନାହିଁ। ଏ ବନ୍ଦକୁ ସଫଳ କରିବା ପାଇଁ ଆଜି ସମଗ୍ର ଜିଲ୍ଲା କଂଗ୍ରେସ କମିଟି ନେତୃମଣ୍ଡଳୀ, ଯୁବକ, ଛାତ୍ର, ମହିଳା, ଦଳିତ, ଆଦିବାସୀ ଏବଂ ବିଭିନ୍ନ ସମ୍ପ୍ରଦାୟର ନେତାମାନେ ଆଜି ଏକତ୍ରିତ ହୋଇ ବନ୍ଦକୁ ସଫଳ କରିଛନ୍ତି।
କେଉଁ କେଉଁ ଦଳ ଆପଣଙ୍କୁ ସମର୍ଥନ ଦେଇଛନ୍ତି ଆଉ କ'ଣ ଦାବି ରହିଥିଲା ମୁଖ୍ୟ?
ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ସହିତ ଆଜି ଫରୱାର୍ଡ଼ ବ୍ଲକ, ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍ ଓ ଏନ୍ସିପି ପାର୍ଟି ଆଜି ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଛନ୍ତି। ତତ୍ସହିତ ଦଳିତ ସମ୍ପ୍ରଦାୟର ସଭାପତି, ଆଦିବାସୀ ସଂଗଠନର ସଭାପତି ମଧ୍ୟ ଏହି ଅସ୍ମିତାର ଲଢ଼େଇ ପାଇଁ ଆମକୁ ସାହାଯ୍ୟ କରିଛନ୍ତି।
କ'ଣ କ'ଣ ଦାବି ଥିଲା?
ସମ୍ପୂର୍ଣ୍ଣ ଦାବି ହେଉଛି, ଯେଉଁ କାଲପ୍ରିଟ୍ ମାନେ ଅଛନ୍ତି ସେମାନଙ୍କୁ ଧରିକିରି ତୁରନ୍ତ ଫାଷ୍ଟ ଟ୍ରାକ୍ କୋର୍ଟରେ ପକାଇବା ପାଇଁ ଏବଂ ସେ ଝିଅକୁ ଯେଉଁମାନେ ମୃତ୍ୟୁମୁଖକୁ ଠେଲିଛନ୍ତି ସେମାନଙ୍କୁ ତୁରନ୍ତ ସଂଗଠିତ ତାଙ୍କୁ ଧରିବା ପାଇଁ ଏବଂ ତତ୍ସହିତ ଏ ଜିଲ୍ଲାରେ ମହିଳାମାନଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ତା ବଦଳରେ ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ଆଜି ଦାବି କରାଯାଇଛି।